ଏଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। 132 ବିଧାୟକଙ୍କ ପାରାଦୀପ ଗସ୍ତ। ଭାରତୀୟ ନୌସେନାର ଶକ୍ତି ଓ ଯୁଦ୍ଧ କୌଶଳକୁ ଅତି ନିକଟରୁ ଦେଖିଲେ ଏବଂ 7 ଘଣ୍ଟା ବିତାଇଲେ ସମୁଦ୍ର ଭିତରେ। ସବୁ ଦଳର ବିଧାୟକଙ୍କ ପାରାଦୀପ ଗସ୍ତକୁ ନେଇ ବନ୍ଦର ନଗରୀ ପାରାଦୀପ ଆଜି ସକାଳେ ହୋଇଉଠିଛି ଚଳଚଞ୍ଚଳ। 1971 ମସିହାର ଇଣ୍ଡୋ ପାକ୍ ଯୁଦ୍ଧରେ ଭାରତୀୟ ନୌସେନାର ଶକ୍ତି ଓ ବୀରତ୍ୱକୁ ଏବେ ବି ଆମେ ମନେ ପକାଉ। ଆଉ ଏହି ଯୁଦ୍ଧ କୌଶଳକୁ ଅତି ନିକଟରୁ ଦେଖିଛନ୍ତି ଓଡ଼ିଶା ବିଧାନସଭାର 132 ବିଧାୟକ ଓ ଜଣେ ସାଂସଦ। ଭୁବନେଶ୍ୱରରୁ ବସ୍ ଯୋଗେ ପାରାଦୀପ ଅଠରବାଙ୍କିଠାରେ ପହଞ୍ଚି ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବାଚସ୍ପତି ଓ ବିଧାୟକ। ପରେ ସିଧା ବନ୍ଦରର 5 ନମ୍ବର ଗେଟ୍ ଭିତରେ ପଶି ଚଢ଼ିଥିଲେ ନୌସେନାର ଯୁଦ୍ଧ ଜାହାଜ ଆର୍ଏନ୍ଏସ୍ ଜଳସ୍ୱାରେ। ପାଖାପାଖି 100 କିଲୋମିଟର ସମୁଦ୍ର ଭିତରକୁ ଯାଇ ସେଠାରେ ବିଶାଖାପାଟନମରୁ ଆସିଥିବା ତିନୋଟି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସହ୍ୟାଦ୍ରୀ, ଆଇଏନ୍ଏସ୍ ଶକ୍ତି ଓ ଆଇଏନ୍ଏସ୍ ଶିବାଲିକ ଯୋଗଦେଇ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। ଏପରିକି ଲଢୁଆ ବିମାନ ମଧ୍ୟ ଏହି ଯୁଦ୍ଧ କୌଶଳରେ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଇଣ୍ଡିଆନ୍ ନେଭି ଓ ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂର୍ବ ଇତିହାସକୁ ଦେଖିଲେ ଆଜିକୁ ମିଶାଇ ଦୁଇଥର ଏଭଳି ଏତେ ସଂଖ୍ୟକ ବିଧାୟକ ପାରାଦୀପକୁ ଆସିଛନ୍ତି। 1962 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ପାରାଦୀପ ବନ୍ଦର ପ୍ରତିଷ୍ଠା ଉତ୍ସବରେ ତତ୍କାଳୀନ ଏରସମା ବିଧାୟିକା ସ୍ୱର୍ଗତ ରତ୍ନମଣି ଜେମାଙ୍କ ନେତୃତ୍ୱରେ 140 ବିଧାୟକ ପାରାଦୀପ ଆସିଥିଲେ। ତେବେ ଆଜିର ଏହି ବିଧାୟକମାନଙ୍କ ଗସ୍ତକୁ ନେଇ ପାରାଦୀପ ଚଳଚଞ୍ଚଳ ରହିଥିବା ବେଳେ ଦେଶର ଏହି ମହାନ ପର୍ବ ଇଣ୍ଡୋ ପାକ୍ ଯୁଦ୍ଧର ସ୍ମାରକୀ ବିଜୟ ଉତ୍ସବରେ ସାମିଲ ହୋଇ ନୌସେନାର ଶକ୍ତି, କୌଶଳ ଓ ଯୁଦ୍ଧ ନିପୁଣତାକୁ ଅତି ନିକଟରୁ ଦେଖି ଆତ୍ମବିଭୋର ହୋଇଛନ୍ତି ଜନନେତା। ସେଠାରୁ ଫେରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜର ଖୁସି ବ୍ୟକ୍ତ କରିଛନ୍ତି। ଜାହାଜରୁ ଫେରିବା ପରେ ପାରାଦୀପ ବନ୍ଦର ପକ୍ଷରୁ ଗୋପବନ୍ଧୁ ଷ୍ଟାଡିୟମରେ ବିଧାୟକମାନଙ୍କ ପାଇଁ ଚା ଓ ଜଳଖିଆର ବ୍ୟବସ୍ଥା କରାଯାଇଥିଲା। ସେଠାରୁ ସେମାନେ ସିଧା ଫେରିଛନ୍ତି ଭୁବନେଶ୍ୱର। ପାରାଦୀପରୁ କୁଳମଣି ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସେଚ୍ କି ଆବାଜ।
କେମିତି ଲାଗିଲା ଆପଣଙ୍କୁ ଆଜି?
ବାଚସ୍ପତିଙ୍କ ନେତୃତ୍ୱରେ ଆଜି ଆମେ 132 ଜଣ ଏମଏଲଏ ଆସିଛୁ। ବହୁତ ଭଲ ଲାଗିଲା। ପାରାଦ୍ୱୀପ ବହୁତ ଥର ମୁଁ ଆସିଛି, ବହୁ ଜାହାଜ ଦେଖିଛି, କିନ୍ତୁ ଆଜି ଇଣ୍ଡିଆନ୍ ନେଭିର ଯେଉଁ ପ୍ଲେନ୍, ଏ ଜାହାଜ ଆମକୁ ବୁଲେଇ ଦେଖିଲେ, ରଣକୌଶଳ ଦେଖେଇଲେ, ହେଲିକପ୍ଟର ଲ୍ୟାଣ୍ଡିଂ, ହେଲିକପ୍ଟରରେ ସୋଲଜର ମାନେ ତଳେ ପଡ଼ିବା, ଗୁଳି ବିନିଯୋଗ କରିବା, ଜାହାଜରେ ଅଏଲ୍ ଭର୍ତ୍ତି କରିବା, ଏଇ ଯେଉଁ ସବୁ କାଇଦା ଦେଖେଇଲେ, ଏ ମୋ ଜୀବନରେ ପ୍ରଥମ। ବହୁତ ଆନନ୍ଦ ଲାଗିଲା, ଖୁବ୍ ଭଲ ଲାଗିଲା। ଇଣ୍ଡିଆନ୍ ଆର୍ମି କେତେ କଷ୍ଟ କରି ଆମ ଦେଶକୁ ଜଗିଛନ୍ତି, ତିରଙ୍ଗ ପତାକାକୁ ଆମର ସମ୍ମାନ ଦେଇ ରଖିଛନ୍ତି।
ଏବଂ ଏହା କେତେ ଆଗାମୀ ଦିନରେ ରାଜନୈତିକ କ୍ୟାରିୟର ଉପରେ ବା ଆମ ସାଧାରଣ ଲୋକଙ୍କ ପାଇଁ କେତେ ଉପଯୋଗୀ ହେବ ଆପଣଙ୍କର ଏଇ ଏକ୍ସପିରିଏନ୍ସ?
ଇଏ ସମସ୍ତଙ୍କ ପାଇଁ ଗୋଟେ ବିରଳ ଅନୁଭୂତି। ଆମେ ସମସ୍ତେ ସବୁଠାରୁ ପ୍ରଥମେ ଆମେ ଜଣେ ଭାରତୀୟ। ଆମ ଭିତରେ ଯେଉଁ ଭାରତୀୟର ଭାବନା ଅଛି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବିରଳ ଅନୁଭୂତି। ଏଇଥିପାଇଁ ଇଏ ସୁଯୋଗ ସବୁବେଳେ ଆସେନି। ଆମର ବୀର ଯବାନମାନେ
ଇଏ ଅତ୍ୟନ୍ତ ଆନନ୍ଦର କଥା। ଓଡ଼ିଶା ବିଧାନସଭାରେ ଥିବା ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ, ଆମେ ବିଭିନ୍ନ ସମୟରେ ବିଧାନସଭାର ଆଇନ ପାସ୍ କରୁଛୁ, କିନ୍ତୁ ଯେଉଁମାନେ ଦେଶ ମାତୃକା ପାଇଁ ଯୁଦ୍ଧ କରୁଛନ୍ତି, ସମୁଦ୍ର ଭିତରେ ନୌସେନା ରହିକରି ଭାରତ ମାଟି କେମିତି ରକ୍ଷା କରୁଛନ୍ତି, ୟାର କୌଣସି।